ଆଉ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବା ବଡ଼ ମିଡ଼ିଆ, ଛୋଟ ମିଡ଼ିଆ, ମୁଁ ୟା ଭିତରେ ଡିଫରେନ୍ସଟା ଦେଖୁନି। ମୁଁ ଡିଫରେନ୍ସଟା ଦେଖିବାକୁ ଚାହୁଁଛି କି ଭଲ ମିଡ଼ିଆ, ଖରାପ ମିଡ଼ିଆ, ଦାୟିତ୍ୱ ସମ୍ପନ୍ନ ମିଡ଼ିଆ ଆଉ ଦାୟିତ୍ୱହୀନ ମିଡ଼ିଆ। ସୋ ୟା ଭିତରେ ବରଂ ଲଢ଼େଇଟା ଯଦି ହୁଅନ୍ତା, ତାହେଲେ ମୋତେ ଲାଗୁଛି କି ଯେଉଁମାନେ ଗଣମାଧ୍ୟମ ଉପରେ ବହୁତ କିଛି ଆଶା ରଖିଛନ୍ତି, ଯେଉଁ ଆଶା ପାଇଁ ଗଣମାଧ୍ୟମକୁ କିଛି ଲୋକ ସମ୍ମାନ ଦେଉଛନ୍ତି, କିଛି ଲୋକ ଭଲ ପାଉଛନ୍ତି, ଏଇଟା ଅନ୍ତତଃ ବଞ୍ଚିଯାଆନ୍ତା ଆଉ ଏଇଟା ଦୀର୍ଘସ୍ଥାୟୀ ହୁଅନ୍ତା। ଆଉ ଗଣମାଧ୍ୟମକୁ ନେଇକି ଏବେ ଯେଉଁ ଆରମ୍ଭ ହେଇଛି ଘୃଣା କରିବା, ଗାଳି ଦେବା, ଏମାନେ ଦଲାଲି କରୁଛନ୍ତି, ଏମାନେ ଏବେ ତ ଯେଉଁଭଳିଆ ହେଲାଣି କି ଏମାନେ କିଡ଼ନାପ୍ କରୁଛନ୍ତି, ପୁରା କ୍ରିମିନାଲ, ଡାହାର୍ଡ କ୍ରିମିନାଲ ଲେଭେଲକୁ ପଳେଇଲେଣି। ତ ଏଥିପାଇଁ ମଧ୍ୟ ଏ ଗଣମାଧ୍ୟମ ଦାୟୀ। ଯେହେତୁ ଗୋଟେ ଡିଜିଟାଲ ଗୋଟେ ମିଡ଼ିଆ ବାହାରିଲା, ଡିଜିଟାଲ ସିଷ୍ଟମଟେ ବାହାରିଲା, ତ ସମସ୍ତଙ୍କୁ ସୁବିଧା ହେଲା ଗଣମାଧ୍ୟମ କାମ କରିବା ପାଇଁ ବା ସାମ୍ବାଦିକତା କରିବା ପାଇଁ। ତ ଏଥିରେ ଗୁଡ଼ାଏ ଲୋକ ପଶୁଛନ୍ତି, ଅନେକ ତତ୍ତ୍ୱ ପଶୁଛନ୍ତି। ସେ ତତ୍ତ୍ୱକୁ ଅଲଗା କରିକି ଦୂରରେ ରଖିବା ଆଉ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ନେଇକି ଚଳିବା, ଏଇଟା ସବୁଠୁ ବଡ଼ କଥା। ଏବେ କ'ଣ ହେଇଛି ଯେ ମେନ୍ଷ୍ଟ୍ରିମ୍ ମିଡ଼ିଆ କହୁଛେ ନା ନା, ଡିଜିଟାଲ ମିଡ଼ିଆ ସବୁଠୁ ଖରାପ, ଏମାନେ ଅଳ୍ପ କିଛି ପଇସା ଧରିକି, ଅଳ୍ପ କିଛି ପିଲା ଧରିକି ବୁଲୁଛନ୍ତି, ବୁମଟା ଧରିକି, ଏମାନେ କ'ଣ ସାମ୍ବାଦିକତା କରିବେ? ସାମ୍ବାଦିକତା କରିବା ପାଇଁ ୟା ପୂର୍ବରୁ ଯେ ଖାଲି କଲମ ଖଣ୍ଡେ ଧରି କରୁଥିଲା, ତାପରେ ତ କିଛି ନଥିଲା। ତେଣୁ ଏଇ ଯେଉଁ ଏଥିପାଇଁ ବୈଭବ ଦରକାର ନାହିଁ, ଏଥିପାଇଁ ଅର୍ଥ ଦରକାର ନାହିଁ, ଏଥିପାଇଁ ବିରାଟ ବଡ଼ ସାଜ ସରଞ୍ଜାମ ଦରକାର ନାହିଁ ପତ୍ରକାରିତା କରିବା ପାଇଁ। ମୁଁ ଯାହା ବୁଝେ, ମୁଁ ତ ରାସ୍ତା ଉପରେ ପତ୍ରକାରିତା କରୁଛି। ମୁଁ ମେନ୍ଷ୍ଟ୍ରିମ୍ ମିଡ଼ିଆରେ ଥିଲି, ମୁଁ ବଡ଼ ଖବରକାଗଜ ଥିଲି, ମୁଁ ଟେଲିଭିଜନରେ ଥିଲି, ଆଉ ମୁଁ ମଧ୍ୟ ଡିଜିଟାଲ ଅଛି, ଏକାଟିଆ ଛୋଟ ଆକାରରେ ଚଲେଇଛି, ରାସ୍ତା ଉପରେ କରୁଛି, କିଛି ମନା ନାହିଁ। କିଏ ମନା କରୁଛି କହୁନି? ଆଉ ମୁଁ ତ ସେ ଭିତରେ ନାହିଁ, ମୋତେ କିଏ ଛୋଟ କହୁଛି, ବଡ଼ କହୁଛି। ଭଲ ପତ୍ରକାରିତା ଯେଦିନ ଚାଲିଛି ସେ ପର୍ଯ୍ୟନ୍ତ ସେ ଛୋଟ ହଉ ବଡ଼ ହଉ ସେ ସମ୍ମାନ ପାଇବ ଆଉ ତାର ବିଶ୍ୱସନୀୟତା ରହିବ। ତ ଏ ଯେଉଁ ଅସ୍ତିତ୍ୱ ପାଇଁ, ଟିକେ ପ୍ରଭାବ ପାଇଁ, ଇମ୍ପାକ୍ଟ ପାଇଁ, ଆଉ ଅନ୍ୟମାନଙ୍କଠୁ ମୁଁ ଅଧିକ, ଯେହେତୁ ବହୁତ ସାମ୍ବାଦିକ ପଳେଇ ଆସୁଛନ୍ତି, ବହୁତ ସମ୍ବାଦ ସଂସ୍ଥା ପଳେଇ ଆସୁଛନ୍ତି, ଏମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତାଟା ଆରମ୍ଭ ହେଇଛି, ଏ ପ୍ରତିଯୋଗିତାଟା କେବଳ ମୋତେ ଲୋକ ଦେଖନ୍ତୁ, ମୁଁ ଟିକେ ଅଲଗା ବାରି ହେଇ ପଡ଼େ, ମୋର ଗୁରୁତ୍ୱଟା ଅଧିକା ବଢ଼ୁ, ମୋ ଖବର ଇମ୍ପାକ୍ଟ ଅଛି ବୋଲି ଯାଇକି ଏମାନେ ପତ୍ରକାରିତାର ସେ ଏଥିକ୍ସ ସବୁବେଳେ ରହିଛି, ଗୋଟେ ବ୍ୟାକରଣ ରହିଛି ପତ୍ରକାରିତାରେ। ଆପଣ ପତ୍ରକାରିତା ମନ ଇଚ୍ଛା କରିପାରିବେନି। ତ ସେଥିପାଇଁ ଯେ ଗୋଟେ ବ୍ୟକ୍ତିର କାହାର ସ୍ୱାଧୀନତା ଅଛି, ଗୋଟେ ପଦବୀର ଗାରିମା ଅଛି, ତେଣୁ କଲାବେଳେ ସେ ପଦବୀର ଗାରିମାକୁ ନେବାନି। ଗୋଟେ ବ୍ୟକ୍ତିର ସ୍ୱାଧୀନତା, ବ୍ୟକ୍ତିର ଯେଉଁ ସମ୍ମାନ ରହିଛି ତାକୁ ଆମେ ନଷ୍ଟ କରିବା ନାହିଁ, ଆଉ ଟିକେ ଦାୟିତ୍ୱ ସମ୍ପନ୍ନ ପତ୍ରକାରିତା କରିବା। ଯେ ଗୋଟିଏ ଗୋଟିଏ ନୁହଁ, ଏକଦମ ଆପଣ 90% ଧରିକି ଆରମ୍ଭ କରନ୍ତୁ, ଷ୍ଟାର୍ଟ କରନ୍ତୁ 90%, ଯେ 90%ର ଏଇ ଯେଉଁ ବଡ଼ ବଡ଼ ଗଣମାଧ୍ୟମ ଏଇମାନେ ହିଁ, ଏଇଟା ମୁଁ କହୁନି, ଏଇଟା ୱାର୍ଲଡ ୱାଇଡ୍ ଏମିତି ଆରମ୍ଭ ହେଇଛି, ଭାରତବର୍ଷରେ, ଓଡ଼ିଶାରେ। ତ ଏମାନେ ଡିପେଣ୍ଡେଣ୍ଟ ଅନ୍ ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ, ସରକାରଙ୍କ ଭଳି ବିଜ୍ଞାପନ କେହି ଦିଅନ୍ତିନି। ଆଉ ଦେଖନ୍ତୁ, ସରକାର ସେଇଥିପାଇଁ ବିଜ୍ଞାପନର ଆମାଉଣ୍ଟଟା ବଢ଼େଇ ଦେଇଛନ୍ତି। ଫର୍ ଏକ୍ଜାମ୍ପଲ୍, ବିଜୁ ଜନତା ଦଳକୁ ଦିଆଯାଏ, ଧରାଯାଉଛି ଫର୍ ଏକ୍ଜାମ୍ପଲ୍, କିଛି କେବଳ ଏକ୍ଜାମ୍ପଲ୍, ଏଇଥିପାଇଁ ଫ୍ୟାକ୍ଟ ବେସ୍ ଏକ୍ଜାମ୍ପଲ୍, ସାରା ଭାରତବର୍ଷରେ ବିଜ୍ଞାପନରେ ବିଜୁ ଜନତା ଦଳ ହେଉଛି ନମ୍ବର 2, କିନ୍ତୁ ଓଡ଼ିଶା ସବୁଠାରୁ ଗରିବ। କିନ୍ତୁ ବିଜ୍ଞାପନ ସ୍ପେଣ୍ଡିଂରେ ବିଜୁ ଜନତା ଦଳ ଗତ ନିର୍ବାଚନ ହିସାବରେ ନମ୍ବର 2 ରିଜନାଲ ପାର୍ଟି ଭିତରେ। How it is possible? ଗୋଟେ ଗରିବ, ସବୁଠାରୁ ଗରିବତମ ରାଜ୍ୟ ଭାରତବର୍ଷର, ତାର ଗୋଟେ ରାଜନୈତିକ ଦଳ ଯିଏକି ଶାସନରେ ଲଗାତାର 20 ବର୍ଷ ସବୁଠାରୁ ଅଧିକ ସେକେଣ୍ଡ ହାଇଏଷ୍ଟ ସ୍ପେଣ୍ଡ କରୁଛି ବିଜ୍ଞାପନରେ। ସୋ ଏ ପଇସା ଯାଉଛି କୁଆଡ଼େ? ଏ ପଇସା ତ ଗଣମାଧ୍ୟମକୁ ଯାଉଛି ମୋଷ୍ଟଲି। ତେଣୁ ଏମାନେ ଗଣମାଧ୍ୟମକୁ ନେଇଗଲେଣି, ଗଣମାଧ୍ୟମ ସେଇମାନଙ୍କ ଏଜେଣ୍ଡାଟାକୁ ଖୋଲୁଛନ୍ତି, ଗଣମାଧ୍ୟମ ଲୋକଙ୍କ ଏଜେଣ୍ଡା ଦେଖୁନାହାନ୍ତି। ସୋ ଏଇ ଯେଉଁ ଡିଜିଟାଲ ମିଡ଼ିଆ ପଶିଲେ, ଏମାନଙ୍କ ଭିତରୁ ଯେହେତୁ ଏମାନେ ଅର୍ଗାନାଇଜ ନୁହନ୍ତି, ତେଣୁ ଏମାନେ ମନ ଇଚ୍ଛା ସତ କଥା ବହୁତ ଜାଗାରେ ବାହାର କଲେ, ସରକାରଙ୍କ ବହୁତ ଭାଣ୍ଡା ଫୋଡ଼େଇ ଦେଲେ, ତାଙ୍କର ଯାହା ଘୋଟାଲା କେଳେଙ୍କାରୀ ତାକୁ ସବୁ ପର୍ଦ୍ଦାଫାଶ କଲେ। ସୋ ଏଇ ଯେଉଁ ମେନ୍ଷ୍ଟ୍ରିମ୍ ମିଡ଼ିଆର ଯେଉଁ ହେଜମନିଟା ଥିଲା ଯେ ଆମେ ନାରେଟିଭ୍ସକୁ କଣ୍ଟ୍ରୋଲ କରୁଛୁ,
ମନମାନିଟା
ଆମର, ଆମେ ଚାହିଁବୁ ଖବର ଚାଲିବ, ଆମେ ଚାହିଁବୁ ଖବର ମରିବ, ଏଇ ଯେଉଁ ଚାପିବା ଛାପିବାର ଏଇ ଯେଉଁ ଦାଦାଗିରିଟା ଥିଲା, ମନୋପଲି, ଇଏ ଡିଜିଟାଲ ମିଡ଼ିଆ ତାକୁ ସଫା କରିଦେଲା ଅନେକ ଜାଗାରେ। ତ ଏବେ କ'ଣ ହେଇଛି, ମେନ୍ଷ୍ଟ୍ରିମ୍ ଭର୍ସେସ୍ ଡିଜିଟାଲ ଆରମ୍ଭ ହେଇଛି। ସେମାନେ କହୁଛନ୍ତି ଏମାନେ ଖରାପ ଅଛନ୍ତି, ଏମାନେ ଆସିକି ସବୁ ନଷ୍ଟ କରିଦେଲେ, ଏମାନେ ପ୍ରଦୂଷଣ ଏଇମାନେ ହିଁ କରୁଛନ୍ତି। ୟା ପୂର୍ବରୁ ପୁରା କୁଆଡ଼େ ବିଲକୁଲ ଦୂଷିତ ନଥିଲା, ଏକଦମ ପବିତ୍ର ଥିଲା ପାଣି। ନା ନା, ଏଇଟା ସବୁବେଳେ ହେଇ ଆସିଥିଲା। ଆପଣ କୁହନ୍ତୁ, ସେ ଗୋଟେ ଗପ ନଥିଲା ଯେ ବୁଦ୍ଧଦେବ ଥରେ ଗୋଟେ ଗାଁ ପାଖ ଦେଇକି ପାରେଇକି ଯାଉଥିଲେ ଚାଲି ଚାଲିକି।
ହଠାତ୍ ଦେଖିଲେ ଜଣେ ସ୍ତ୍ରୀ ଲୋକକୁ ବହୁତ ଲୋକ ପୁରା ଏକଦମ ଟେକା ପଥର ମାରିକି ତ ସଫା କରିଦେବା ଅବସ୍ଥାରେ। କ'ଣ ପଚାରିଲା ବେଳକୁ ଯେ ଗୋଟେ ସ୍ତ୍ରୀ ଲୋକକୁ, ନାରୀକୁ ଆପଣମାନେ ସମସ୍ତେ ଆକ୍ରମଣ କରୁଛନ୍ତି ଆଉ ତାକୁ ଅବସ୍ଥା ଖରାପ କଲେଣି। ନା କହିଲେ, ଇଏ ଆଜ୍ଞା ବହୁତ ବଡ଼ ଦୁଶ୍ଚରିତ୍ର ନାରୀ, ଏ ବିବାହ ସତ୍ତ୍ୱେ ଇଏ ପତିବ୍ରତା ନୁହଁ, ତେଣୁ ଏଭଳି ଦୁଶ୍ଚରିତ୍ର ମହିଳା ଆମ ଗାଁ ରହିପାରିବନି ବା ଏ ଅଞ୍ଚଳ ରହିପାରିବନି, ସେ ମରିବା ଶ୍ରେୟ। ତେଣୁ ଆପଣ ନ୍ୟାୟ ଦିଅନ୍ତୁ ଯେ କ'ଣ କରାଯିବ। ବୁଦ୍ଧଦେବ କହିଲେ ଯେ ସେଇ ବ୍ୟକ୍ତି ପ୍ରଥମେ ତା ଉପରକୁ ପଥରଟେ ପକଉ, ସେଇ ବ୍ୟକ୍ତି ପ୍ରଥମେ ତାକୁ ଆକ୍ରମଣ କରୁ ବା ଢେଲାଟେ ପକଉ, ଯେଉଁ ବ୍ୟକ୍ତି କା ମନ ବାକ୍ୟରେ ସେ କୌଣସି ମହିଳାକୁ ଖରାପ ଦୃଷ୍ଟି ଦେଖିନଥିବ, ଆଉ କୌଣସି ମହିଳା ବାବଦରେ ତାର ଖରାପ କିଛି ଚିନ୍ତନ ନଥିବ ବା ସିଏ କୌଣସି ପାପ କରିନଥିବ। ପାପ ନ କରିଥିବା ବ୍ୟକ୍ତି ଆଗେ ପ୍ରଥମ ପଥର ପକଉ। ସେ କହିବା କଥା ଯେ ମିଡ଼ିଆରେ ସେଇ ବ୍ୟକ୍ତି ଆଗେ ଆଙ୍ଗୁଳି ଦେଖାଉ, ସେଇ ସଂସ୍ଥା ଯେଉଁମାନେ କି ଏ ଖରାପ କାମ, ଏ ସରକାରଙ୍କ ସହିତ ସାଣ୍ଟଗାଣ୍ଟ କରିବା, ଫାଇଦା ନେବା ସାମ୍ବାଦିକ ହିସାବରେ ଏସବୁ କାମ କରିନଥିବେ, ସେଇଟା ଆଗେ ଉଠାନ୍ତୁ। ମୁଁ ସେଇଥିପାଇଁ କହୁଛି ଯେ ମେନଷ୍ଟ୍ରିମ୍ ମିଡ଼ିଆର ଆପଣ 100ରୁ 80 ସାମ୍ବାଦିକ ନାଁ ନିଅନ୍ତୁ। ହାଇକୋର୍ଟ ମନା କଲା, ଆଇନର ନାହିଁ, CAG କହିଲେ ଏ ଡିସ୍କ୍ରିସନାରୀ କୋଟାରେ, ଇଚ୍ଛାଧୀନ କୋଟାରେ ଇଏ କୋଟି କୋଟି ଟଙ୍କାର ଲ୍ୟାଣ୍ଡ ପ୍ଲଟ୍ କେମିତି ନେଇଗଲେ? ଆପଣ ସାମ୍ବାଦିକମାନେ ନେଲେ କିଭଳି? ଯଦି ଡିଜିଟାଲ ମିଡ଼ିଆ ନେଇଯାଉଛି ପଇସା, ମୁଁ ଏହାକୁ ବିରୋଧ କରୁଛି ଆଜ୍ଞା। ଡିଜିଟାଲ ମିଡ଼ିଆ ହଉ ବା ମେନଷ୍ଟ୍ରିମ୍ ମିଡ଼ିଆ ହଉ, ଆପଣ କୌଣସି ଭାବରେ ଏଇ ଯେଉଁ 2 ନମ୍ବର ରାସ୍ତା ଆପଣେଇବେ, ପଇସା କରିବେ, ଚାନ୍ଦା କରିବେ ଆଉ ଖବରକୁ ସେ ଅନୁସାରେ ମୋଡ଼ିବେ। ମୋ କଥା ହେଉଛି ସେଇମାନେ କହୁଛନ୍ତି ଏବେ ଯେଉଁମାନେ ସବୁଠୁ ବେଶୀ ଫାଇଦା ନେଇଛନ୍ତି, ବିଜ୍ଞାପନ ସବୁଠୁ ଅଧିକ ସେଇମାନେ ନେଇଛନ୍ତି, ଏଇମାନେ ସରକାରଙ୍କଠୁ ଜମି ନେଇଛନ୍ତି, ଏଇମାନେ ସରକାରଙ୍କଠୁ ସବୁ ପ୍ରକାର ସବସିଡ଼ି ନେଇଛନ୍ତି, ଏଇମାନେ ସରକାରଙ୍କଠୁ କ୍ୱାର୍ଟର ନେଇଛନ୍ତି, ଏସବୁ କିଛି ନେଇଛନ୍ତି।
ସାର୍, ଆପଣ କହୁଛନ୍ତି ଭାଗ ବଣ୍ଟାରେ ଭାଗ ବସିବା ଯୋଗୁଁ ଏଇସବୁ ସମସ୍ୟା ସୃଷ୍ଟି ହେଉଛି।
ନା, ମୁଁ ଏକୁ ଏକଦମ ସେ ଭାଷାରେ କହିବାକୁ ଚାହୁଁନି। ମୁଁ କହୁଛି ଯେ ଡିଜିଟାଲ ମିଡ଼ିୟମ ଆସିବା ଯୋଗୁଁ ଗୋଟେ କ୍ରାଉଡ୍ ବଢ଼ିଯାଇଛି, ତେଣୁ ଏଥିରେ ବହୁତ ତତ୍ତ୍ୱ ପଶି ଆସିଛନ୍ତି। ତେଣୁ ଡିଜିଟାଲ ମିଡ଼ିୟମର ମଧ୍ୟ କାମ ହେଉଛି ଯେ ଯେଉଁ ବ୍ଲାକସିପ୍ ମାନେ ପଶିଛନ୍ତି, ଯେଉଁ ବଦମାସ କିଛି ପଶିଛନ୍ତି, ଏମାନେ ଜାଣୁଥିବା ଦରକାର ଯେ ଆମ ସହିତ କେଉଁ ବଦମାସ ମାନେ ଆସି ସାମ୍ବାଦିକତା କରୁଛନ୍ତି। ଏମାନେ ପ୍ରଥମେ ତାକୁ ଦୂରେଇବା ଦରକାର ଯେ ଏଇମାନେ ପଶିଲେ ଯେ ପୁରା ସାମ୍ବାଦିକ ଜଗତ ବଦନାମ ହେବ। ଯଦି ମେନଷ୍ଟ୍ରିମ୍ ମିଡ଼ିଆ ଭାବୁଛି ଯେ ଇଏ ଡିଜିଟାଲ ମିଡ଼ିଆ ଚୋର, ଡିଜିଟାଲ ମିଡ଼ିଆ ଚୋର, ସେ ଭାବିବା ଦରକାର ଯେ ପୁରା ସାମ୍ବାଦିକ ଜଗତ ବଦନାମ ହେଉଛନ୍ତି, ଏଥିରେ ସିଏ ବାଦ ପଡ଼ୁନାହାନ୍ତି। ଭାରତବର୍ଷରେ, ପୃଥିବୀରେ ବହୁ ବଡ଼ ବଡ଼ ସାମ୍ବାଦିକ ଆଜି ସେ ୱାୟାର ହଉ, ପ୍ରିଣ୍ଟ ହଉ, କ୍ୱିଣ୍ଟ ହଉ, ଏ ଯେତେ ଟପ୍ ଟପ୍ ଜର୍ଣ୍ଣାଲିଷ୍ଟ, ଏମାନେ ସମସ୍ତେ ମଧ୍ୟ ଡିଜିଟାଲ ମିଡ଼ିଆରେ ଅଛନ୍ତି। ଆଉ ସେଇଠି ମଧ୍ୟ କିଛି ଅଛନ୍ତି ଚାନ୍ଦା ଚକୋଟ କରୁଛନ୍ତି। ସେ ଜଣେ ଦୁଇ ଜଣ ବଦମାସଙ୍କ ପାଇଁ ଇଏ ପୁରା ପତ୍ରକାରିତା ଗୋଟେ ଯେଉଁ ଡିଜିଟାଲ ମିଡ଼ିୟମର ଯେଉଁ ପତ୍ରକାରିତା, ଯେ ମିଡ଼ିୟମ ଅଫ୍ ଜର୍ଣ୍ଣାଲିଜିମ୍, ଏମାନେ ତାକୁ ବଦନାମ କରିବା ଅର୍ଥ ଏମାନଙ୍କର ମଧ୍ୟ କିଛି ସାଧୁ ଉଦ୍ଦେଶ୍ୟ ନାହିଁ। ମୁଁ ସେଥିପାଇଁ ଗୋଟିଏ କଥା କହୁଛି ଯେ ଆପଣ ଏକୁ ନେଇକି ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ମୁଁ ବି ଡିଜିଟାଲ ମିଡ଼ିୟମରେ କାମ କରୁଛି, ମୁଁ ମୋର ଛୋଟିଆ ସତ୍ୟପାଠଟେ ହଉ ବା କ'ଣଟେ କାମ କରୁଛି, ତେଣୁ ଆଉ ଜଣେ ଡିଜିଟାଲ ମିଡ଼ିୟମ ଚୋର କଲେ ମୁଁ ସେଥିରେ ଯିବାର ଆସିବାର ନାହିଁ। ମୁଁ ମୋ କାମ କରୁଛି, ଆଉ ଜଣଙ୍କ କହିବାରେ ମୁଁ ଚୋର ହେବିନି। ମୋ କର୍ମ ହିଁ ମୋତେ ଚୋର କରିବ ଆଉ ମୋ କର୍ମ ହିଁ ମୋତେ ସାଧୁ କରିବ। ତେଣୁ ଯେଉଁମାନେ କହୁଛନ୍ତି ଆପଣ ସେଥିରେ ଯିବା ଦରକାର ନାହିଁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଭଦ୍ର ସାମ୍ବାଦିକତା, ଭଲ ସାମ୍ବାଦିକତା କରିବାକୁ ଚାହୁଁଛନ୍ତି, ନୀତିବାନ ସାମ୍ବାଦିକ, ନୀତିନିଷ୍ଠ ସାମ୍ବାଦିକ ହେବାକୁ ଚାହୁଁଛନ୍ତି, ତାଙ୍କୁ କେହି ମନା କରୁନି। ସେମାନେ କରିବା, ତାଙ୍କୁ କେହି ବାଧା ନେଇ। ଏ ଦେଶର ସମ୍ବିଧାନ ମଧ୍ୟ କାହାକୁ ବାଧା ଦେଇନି, ଆପଣ କରନ୍ତୁ। ଆଉ ଯଦି ଖରାପ କାମ କରି ବନ୍ଧା ହେବେ। ଆଉ ସେଇ ହିସାବରେ ମୁଁ କହୁଛି ଯେ ଏଥିପାଇଁ ଗୋଟେ ସଂଘବଦ୍ଧ ଭାବରେ ବଦମାସିକୁ ସପୋର୍ଟ କରା ନଯାଉ। ଯଦି ଜଣେ ଭୁଲ କରିଛି ସାମ୍ବାଦିକରେ, ଡିଜିଟାଲରେ, ଆଉ ମୁଁ ଯେହେତୁ ଡିଜିଟାଲରେ ଅଛି, ତେଣୁ ମୁଁ ହଠାତ୍ କହିବି ନା ମୁଁ ଡିଜିଟାଲର କୌଣସି ସାମ୍ବାଦିକଙ୍କ ବିରୋଧରେ ଯିବି ନାହିଁ। ଯିଏ ଖରାପ କାମ କରୁଛି ମୁଁ ତା ବିରୁଦ୍ଧରେ ଯିବି। ଆଉ ଯେଉଁ ସାମ୍ବାଦିକ ଭଲ କାମ କରିଛି, ତା ବିରୋଧରେ କିଛି ହେଇଛି, ତା ସପକ୍ଷରେ ମୁଁ ବାହାର କରିବି। ସେ ମେନ୍ ଷ୍ଟ୍ରିମ୍ର ହଉ, ଡିଜିଟାଲ ହଉ, ରାସ୍ତାରେ ହଉ।